ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ପିସିସି ସଭାପତି ନିଯୁକ୍ତ ହୋଇଛନ୍ତି ଏବଂ ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ ମାଧ୍ୟମରେ ଇଏ ସୂଚନା ଜାରି କରାଯାଉଛି। ତ ଭକ୍ତ ଦାସ କଂଗ୍ରେସର ଟାଣୁଆ ନେତା ଏବଂ ପୂର୍ବରୁ ସାଂସଦ ମଧ୍ୟ ରହିଥିଲେ ଏବଂ ଭକ୍ତ ଦାସଙ୍କ କଥା ଯଦି ଦେଖିବା, ଏଥର ମଧ୍ୟ ତାଙ୍କ ପୁଅ ବିଧାୟକ ରହିଛନ୍ତି। ତା ଭିତରେ କେବଳ କଳାହାଣ୍ଡି ନୁହେଁ, ଆମେ କହିପାରିବା ପୁରା ଓଡ଼ିଶାରେ ଭକ୍ତ ଦାସ ଏକ ଟାଣୁଆ ନେତା, ବଡ଼ ଚେହେରା ଏବଂ ଖାସ କରି ଦିଲ୍ଲୀରେ ତାଙ୍କର ବେଶ ଦବଦବା ରହିଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, କିଏ ହେବେ କଂଗ୍ରେସ ମଙ୍ଗୁଆଳ? ବାଜି ମାରି ନେଇଛନ୍ତି ଭକ୍ତ ଦାସ। ଗୋଟିଏ ପଟେ ସୁଯୋଗ, ଅନ୍ୟପଟେ କିନ୍ତୁ ଚ୍ୟାଲେଞ୍ଜ ବଡ଼ ଲମ୍ବା, ବଡ଼ କଠିନ।
ନିହାତି ଭାବରେ ଆପଣ ଦେଖନ୍ତୁ ପୂଜା, ଯୋଉଭଳି ଭାବରେ ଦୀର୍ଘ ଦିନ ଧରି, ଅର୍ଥାତ୍ 6 ମାସରୁ ଅଧିକ ସମୟ ଧରି ଯେ କିଏ ପିସିସି ସଭାପତି ହବ ତାକୁ ଯୋଉ ନେଇକି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ଇଏ କୁହାଯାଇ ପାରିବ ହୁଏତ ତା ଦେହରେ ଅନ୍ତ ଘଟିଛି। କାରଣ ଭକ୍ତ ଦାସ ଜଣେ ବରିଷ୍ଠ ନେତା ଏବଂ ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଆପଣ ଜାଣିଥିବେ ଯେ ମଧ୍ୟ ସେ ପିସିସି ସଭାପତି ଥିଲେ। ଯେହେତୁ ତାଙ୍କ ନାଁ ଉପରେ ଆଜି ମୋହର ମାରିଛି ଏଆଇସିସି, ତେଣୁ ନିଶ୍ଚିତ ଭାବରେ ତାକୁ ନେଇକି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ତା ଦେହରେ ଗୋଟେ ଅନ୍ତ ଘଟିଛି ବୋଲି କୁହାଯାଇ ପାରିବ। ତ ଗୋଟେ ବଡ କଥା ହଉଛି ଯେ ଆପଣ ଜାଣିଥିବେ ଯେ ଭକ୍ତ ଚରଣ କିମ୍ବା ଶ୍ରୀକାନ୍ତ, ମହମ୍ମଦ ମୋକିମ କିମ୍ବା ସପ୍ତଗିରି ଉଲାକା, ଏଇ ଯୋଉ ଚାରି ଜଣଙ୍କ ନାଁକୁ ନେଇକି ଦୀର୍ଘ ଦିନ ଧରି ଯୋଉ ଚର୍ଚ୍ଚା ଆଲୋଚନା ଚାଲିଥିଲା, କାରଣ ତାକୁ ନେଇକି ତାର ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପଡିଲା। କିନ୍ତୁ ଭକ୍ତ ଚରଣ ଦାସଙ୍କର ଯେହେତୁ ଓଡିଶାରେ ଗୋଟେ ଚେହେରା ରହିଛି, ଆପଣ ଦେଖିବେ ଦକ୍ଷିଣରୁ ଆରମ୍ଭ କରି ପଶ୍ଚିମ ଓଡିଶା ହଉ, ଦକ୍ଷିଣ ଓଡିଶା ହଉ କିମ୍ବା ଉତ୍ତର ଓଡିଶା ହଉ, ଇଏ ସବୁ ଜାଗାରେ ଜାଗା ସହିତ ତାଙ୍କର ପରିଚିତ ମଧ୍ୟ ରହିଛି ଏବଂ ତାଙ୍କର ନିଜର ମଧ୍ୟ କନଫିଡେନ୍ସ ଥିଲା। ଆଗରୁ ମଧ୍ୟ ଯେତେଥର ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଆଇସିସି ବୋଧ ହୁଏ ମୋ ନାଁରେ
ଏବଂ ଖାସ କରି ରଶ୍ମିରଞ୍ଜନ, ଗାନ୍ଧୀ ପରିବାରର ଅତି ଘନିଷ୍ଠ ହେଉଛନ୍ତି ଭକ୍ତ ଦାସ। ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଅର୍ଥାତ୍ ଦୁଇଟି ଜେନେରେସନ ସହିତ ତାଙ୍କର ଅତି ଘନିଷ୍ଠ, ସେ ଚିତ୍ର ବି ଆମେ ଦେଖିଛନ୍ତି ଏବଂ ନୂଆଦିଲ୍ଲୀରେ ତାଙ୍କର କେତେ ଦବଦବା ତାହା ମଧ୍ୟ ସମସ୍ତଙ୍କୁ ଜଣା। ତ ଯୋଉଥିପାଇଁ ଭକ୍ତ ଦାସଙ୍କ ନାଁରେ ହିଁ ମୋହର ବାଜିଲା।
ନିହାତି ଆପଣ ଦେଖନ୍ତୁ ଯେ ଭକ୍ତ ଚରଣ ଦାସଙ୍କର ଯେତେବେଳେ ପୂର୍ବରୁ ସେ ପିସିସି ସଭାପତି ଥିଲେ, ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ ଗାନ୍ଧୀ ପରିବାର ସହିତ ଗୋଟେ ତାଙ୍କର ଅତି ଆପଣାର ଲୋକ ବୋଲି ସେ ଥିଲେ ବୋଲି କୁହାଯାଉଥିଲା। କାରଣ ଗାନ୍ଧୀ ପରିବାର ସହିତ ସେ ବେଶୀ ଜଡିତ। ତାଙ୍କର ଯେତେ ଗୁଡ଼ିକ ଆପଣ ଫଟୋ ବି ଦେଖିଥିବେ ବା ତାଙ୍କର ଯୋଉ ଅନ୍ୟ ଯୋଉ ବିଭିନ୍ନ ଫୋରମରେ ତ ଡିସ୍କସନ ହେଇଥାଏ, ଭକ୍ତ ଚରଣ ଦାସ ଗାନ୍ଧୀ ପରିବାର ସହିତ ଓତପ୍ରୋତ ଭାବରେ ଜଡିତ। ସେ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ଗାନ୍ଧୀ ପରିବାର ସହିତ ତାଙ୍କର ଯୋଉ ସମ୍ପୃକ୍ତି, ଇଏ କୋଉଠି ନା କୋଉଠି ଆଜି ଗୋଟେ କଥା ସ୍ପଷ୍ଟ ହେଲା ଯେ ତାଙ୍କ ନାଁରେ ଯେତେବେଳେ ମୋହର ବାଜିଲା। କାରଣ ଆପଣ ଜାଣିଥିବେ ଗତ ଜୁଲାଇ 21 ତାରିଖରୁ, ଗତ ବର୍ଷ ଜୁଲାଇ 21 ତାରିଖରୁ ଯେତେବେଳେ ପିସିସି ଭଙ୍ଗ କରାଯାଇଥିଲା, ସମସ୍ତ କମିଟିକୁ ଭଙ୍ଗ କରାଯାଇଥିଲା, ସେତେବେଳେ ଠାରୁ ପିସିସି ସଭାପତି ହବା ନେଇ ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ତ ଅନ୍ତ ଘଟିଲା। କିନ୍ତୁ
ରଶ୍ମିରଞ୍ଜନ, ରାଜ୍ୟ କଂଗ୍ରେସର ସ୍ଥିତି ଯାହା, ସାଧାରଣ ନିର୍ବାଚନ ପରେ ଇଏ ସ୍ଥିତି ଆମେ କହିପାରିବା ଆହୁରି ଦୁର୍ବଳ ହୋଇଛି ଏବଂ ନେତାଙ୍କ ଭିତରେ କିଭଳି ଗୋଡ଼ ଟଣା ଯାଏ, କିଭଳି କନ୍ଦଳ, ସେ କଥା ମଧ୍ୟ ଆମେ ଜାଣିଛନ୍ତି। ତା ଭିତରେ ଭକ୍ତ ଦାସ ଏ ସବୁକୁ ନେଇ ଆଗକୁ କେମିତି ବଢିବେ, ଇଏ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ତା ଭିତରେ ଏକ ବଡ଼ ସୁଯୋଗ ବି ଆମେ କହିପାରିବା କି ଯଦି ତୃଣମୂଳ ସ୍ତରରୁ ସେଇଭଳି ସଂଗଠିତ କରି ଦଳକୁ ଆଗକୁ ନଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଇଏ ରାଜ୍ୟ କଂଗ୍ରେସକୁ ବଳ ଦବ।
ଦେଖନ୍ତୁ, ରାଜ୍ୟ କଂଗ୍ରେସ ବଳ ଦବ ଭକ୍ତ ଚରଣ ଦାସ।
ଓକେ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରଶ୍ମିରଞ୍ଜନ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଫେରୁଛି ଆପଣଙ୍କ ପାଖକୁ। ଶ୍ରୁତ ମହାନ୍ତି, ସ୍ୱାଗତ ଓଟିଭିକୁ। ଶ୍ରୁତ ମହାନ୍ତି, ଭକ୍ତ ଦାସଙ୍କୁ ନେଇକି ଆମେ ଆଲୋଚନା କରୁଛନ୍ତି, କାରଣ ଇଏ ବରିଷ୍ଠ କଂଗ୍ରେସ ନେତାଙ୍କୁ କଂଗ୍ରେସର ମଙ୍ଗୁଆଳ କରେଇ ଦିଆଯାଇଛି, ଓଡ଼ିଶାରେ ପିସିସି ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଆମେ ଆଲୋଚନା କରୁଥିଲୁ ଯେ ତାଙ୍କ ପାଇଁ ଚ୍ୟାଲେଞ୍ଜ ବହୁତ ବଡ଼, କିନ୍ତୁ ଆକୁ ସୁଯୋଗ ଭାବେ ଯଦି ଭକ୍ତ ଦାସ ନେଉଛନ୍ତି, ତାହେଲେ କଂଗ୍ରେସକୁ ବଡ଼ ବଳ ମିଳିପାରେ କି ଓଡ଼ିଶାରେ?
ଆଦିବାସୀ ଚେହେରା ବର୍ତ୍ତମାନ ଖେଳିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ମୋହନ ମାଝୀ ଅଛନ୍ତି ଏଠି, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପଶ୍ଚିମ ଓଡ଼ିଶାରେ ସେ ମଧ୍ୟ ଜଣେ ପ୍ରଭାବୀ ନେତା, କେନ୍ଦ୍ରମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ଯାହା ରହିଛି ସେ ଦୃଷ୍ଟିରୁ ଭକ୍ତ ଦାସ ଅତୀତରେ ମଧ୍ୟ ଦାୟିତ୍ୱ ନେଇକି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ତୁଲେଇଛନ୍ତି। ଇଏ ଗୋଟିଏ ଯଦିଓ ବିଳମ୍ବ ହେଇଛି, କିନ୍ତୁ ଠିକ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ। ଏବଂ ଭକ୍ତ ଦାସଙ୍କର ଯୋଉ ସାଂଗଠନିକ କାର୍ଯ୍ୟକ୍ରମ, ବିଭିନ୍ନ ସବୁ କଳାହାଣ୍ଡିରେ ତାଙ୍କର ଯୋଉ ରିଭଲ୍ୟୁସନାରୀ ଆକ୍ଟିଭିଟିଜ, ସେଠୁ ଯେଭଳି ଭାବରେ ସେ ବାହାରିକି କେନ୍ଦ୍ରମନ୍ତ୍ରୀ ହେଲେ, ଏବଂ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଦେଖିବେ, କେନ୍ଦ୍ରୀୟ ସଂଗଠନ ସହିତ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ବହୁତ ଭଲ ରହିଛି। ଦୁଇ ଚାରି ଜଣଙ୍କର ନାଁ ଯୋଉ
କେବଳ ରାହୁଲ ଗାନ୍ଧୀ ନୁହଁ, ଦୁଇଟି ଜେନେରେସନ ଆମେ କହିପାରିବା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆମେ ପୂର୍ବରୁ ବି ଆଲୋଚନା କରୁଥିଲୁ। ସୋନିଆ ଗାନ୍ଧୀଙ୍କ ସହିତ ଯେତିକି ଭଲ ତାଙ୍କର ସମ୍ପର୍କ, ରାହୁଲ ଗାନ୍ଧୀ ସେକେଣ୍ଡ ଜେନେରେସନ ସହିତ ବି ସେତିକି ଭଲ ସମ୍ପର୍କ। ଗାନ୍ଧୀ ପରିବାର ସହିତ ସମ୍ପର୍କ, ଦିଲ୍ଲୀରେ ତାଙ୍କର ଦବଦବା, ତାଙ୍କ ନାଁକୁ ସେଥିପାଇଁ ମୋହର ମରାଗଲା କି?
ନିଶ୍ଚିତ ଭାବରେ ସେ ଗୋଟେ ବଡ ଆଧାର ହେଇପାରେ ତାଙ୍କୁ ଚୟନ କରାଯିବାର ଏବଂ କେନ୍ଦ୍ରୀୟ ନେତୃତ୍ୱ ସହିତ ତାଙ୍କର ଯୋଉ ସମ୍ପର୍କ ଏବଂ ରାଜ୍ୟ ସଂଗଠନ ମଧ୍ୟ ତାଙ୍କର ଯୋଉ ଅଛି, କନେକ୍ସନ ଅଛି, ସେ ଦୃଷ୍ଟିରୁ ସିଏ ଗୋଟେ ରାଇଟ୍ ଚଏସ୍ ବୋଲି କୁହାଯାଇପାରିବ। ଆପଣ ଦୁଇ ଚାରିଟା ନାଁ ଯୋଉ ଚର୍ଚ୍ଚା ଚାଲିଥିଲା, ଆପଣ ଦେଖନ୍ତୁ ସପ୍ତଗିରି ଉଲାକାଙ୍କ ନାଁ ମଧ୍ୟ, ସାଂସଦ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। କିନ୍ତୁ କେନ୍ଦ୍ରୀୟ ସଂଗଠନ ଭାବି ଚିନ୍ତି ନେଇଛନ୍ତି ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ଏଇ ବିଚାରରେ ତାଙ୍କୁ ଦିଆଯାଇଛି ଏବଂ ଗତ ନିର୍ବାଚନରେ ମଧ୍ୟ ସେ ଛିଡା ହେଇ ତାଙ୍କର ପୁଅ ଜିତିକି ଆସିଛନ୍ତି ବିଧାୟକ ଭାବରେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଉ ଜୋଶ ରହିଛି, କାମ କରିବାର ଯୋଉ ତରିକା ରହିଛି, ଇଏ ଗୋଟିଏ ଭଲ ନିଷ୍ପତ୍ତି ଏବଂ ସମସ୍ତଙ୍କର ଗ୍ରହଣୀୟ ହେବେ ବୋଲି ଆଶା।
ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଦେଖିଛନ୍ତି ଯେତେବେଳେ ପିସିସିର ନୂଆ ମଙ୍ଗୁଆଳ ଏଆଇସିସି ନିଯୁକ୍ତ କରେ, ଅନେକ ସମୟରେ ଆମେ ଦେଖିଛନ୍ତି ଯେ ସଙ୍ଗେ ସଙ୍ଗେ ଦିଲ୍ଲୀ ଚାଲିଯାଆନ୍ତି ଅନେକ ନେତା, ଗୋଡ଼ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଏ। କିନ୍ତୁ ସେ କ୍ଷେତ୍ରରେ ଯଦି ଦେଖିବା, ଭକ୍ତ ଦାସ ଆମେ କହିପାରିବା ହୁଏତ ଗୋଟେ ସର୍ବମାନ୍ୟ ନେତା ହିସାବରେ କଂଗ୍ରେସରେ ତାଙ୍କୁ ନିଆଯାଇପାରେ କି? ହୁଏତ ଭକ୍ତ ଦାସ ଯେତେବେଳେ ନେତୃତ୍ୱ ନେବେ, ଅନେକ ନେତା ଯୋଉମାନେ ହୁଏତ କୋଉଠି ନା କୋଉଠି ଯାହାଙ୍କ ପାଇଁ ବିବାଦ ହୁଏ, କନ୍ଦଳ ହୁଏ, ଦଳ ଭିତରେ ଗୋଷ୍ଠୀ କନ୍ଦଳ ଦେଖାଦିଏ, ଇଏ ସେଭଳି ଏକ ନେତା ଯିଏ ସବୁକିଛି ମ୍ୟାନେଜ କରିପାରିବେ।
ଦେଖନ୍ତୁ, କଂଗ୍ରେସ ଯେ ସେ ବିବାଦରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଯାଇଛି, ଆମେ ସେ କଥା ଆଜିର ଦିନରେ କହିପାରିବା ନାହିଁ। ଅତୀତରେ ଆମେ କେପି ସିଂହଠୁ ଆରମ୍ଭ କରି ଯେତେ ନେତା ଦାୟିତ୍ୱ ନେଇଛନ୍ତି, ଆମେ ଦେଖିଛୁ ଯିଏ ନୂଆ ଆସନ୍ତି ତାକୁ ବିପୁଳ ଅଭିନନ୍ଦନ କରାଯାଏ, ଠିକ 2 ମାସ ପରେ ଆରମ୍ଭ ହେଇଯାଏ ତାଙ୍କ ବିରୁଦ୍ଧରେ ଅଭିଯାନ।
ଭକ୍ତ ଦାସ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
Thank you.
ଶ୍ରୀଯୁକ୍ତ ଦାସ, ଅନେକ ନାଁକୁ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ଭକ୍ତ ଦାସଙ୍କ ନାଁ ଉପରେ ମୋହର କାହିଁକି?
ହାଇକମାଣ୍ଡଙ୍କର ମୋ ଉପରେ ବିଶ୍ୱାସ ଏବଂ କାହାକୁ ଗୋଟେ କରିବା ଥିଲା ଆମମାନଙ୍କ ଭିତରୁ ଜଣକୁ ବି ଯାହାକୁ କରିବାରେ ହେଲେ ହେଇଥାନ୍ତା। ମୋ ଛଡା ଅନ୍ୟ ମାନେ କିଏ ହେଇଥିଲେ ବି ମୁଁ ସମର୍ଥନ କରିଥାନ୍ତି, ସହଯୋଗ କରିଥାନ୍ତି, ଅତୀତରେ ବି କରି ଆସିଛି। ତେଣୁ ଏମିତି କିଛି ନୁହେଁ, ମୁଁ ଜଣେ ସିନିୟର ଲିଡର, କଂଗ୍ରେସରେ ନିଷ୍ଠାର ସହିତ କାମ କରି ଆସିଛି ଏତେ ବର୍ଷ ଧରି।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଲମ୍ବା ଅଭିଜ୍ଞତା, ପୂର୍ବରୁ ମଧ୍ୟ ଆପଣ ଦାୟିତ୍ୱ ତୁଲାଇଛନ୍ତି ସଭାପତି ଭାବେ ରାଜ୍ୟର, କିନ୍ତୁ ଏବେ ପ୍ରାଥମିକତା କାହାକୁ ଦେବେ?
ପ୍ରଥମେ ମୁଁ ମୋର ହାଇକମାଣ୍ଡ କଂଗ୍ରେସ ଅଧ୍ୟକ୍ଷ ଖଡଗେଜୀଙ୍କୁ କୃତଜ୍ଞତା ଜଣାଉଛି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅନେକ ବିଶ୍ୱାସ ମୋ ଉପରେ ଅଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଉଛି। ଏବଂ ମୋର ପ୍ରାଧାନ୍ୟତା ହେବ କଂଗ୍ରେସ ଦଳକୁ ଓଡ଼ିଶା ହିତରେ, ଓଡ଼ିଶା ଲୋକଙ୍କର ଜନସାଧାରଣଙ୍କ ଅନୁକୂଳ ତିଆରି କରି ଆମ ସମସ୍ତଙ୍କୁ ଏକ କରି ଆମେ କେମିତି କଂଗ୍ରେସ ନେଇକି ଆମେ ଓଡ଼ିଶାର ହିତ କରିପାରିବୁ ସେଥିପାଇଁ ଚିନ୍ତା କରିବୁ ଏବଂ ଅବିରାମ ସଂଗ୍ରାମ ସଂଘର୍ଷ ହେବ।
ଓଡ଼ିଶାର କାର୍ଯ୍ୟକାରୀ ସଭାପତି, ତେଲେଙ୍ଗାନା, ବିହାର ଭଳି ରାଜ୍ୟର ପ୍ରଭାରୀ ଥିଲେ, ସେ ସବୁ ଅଭିଜ୍ଞତାକୁ ଓଡ଼ିଶାରେ ଆପଣ କେମିତି କାର୍ଯ୍ୟରେ ଲଗେଇବେ?
ମୋର ଓଡ଼ିଶାରେ ଅନେକ ଆନ୍ଦୋଳନ ମୁଁ କରିଛି, ସାରା ଓଡ଼ିଶା ସାଇକେଲରେ ବୁଲିଛି, ସାରା କଳାହାଣ୍ଡି ପାଦରେ ଯାଇଛି ଏବଂ ତା ସାଙ୍ଗକୁ ସାରା ଭାରତବର୍ଷର ଅନୁଭୂତି ଅଛି। ମୁଁ ତା ପୂର୍ବରୁ ବିହାରରେ ସଂଘର୍ଷ କରିଛି, ବୋଧଗୟା ଭୂମି ସଂଘର୍ଷ କରିଛି। ତେଣୁ ଅନେକ ସଂଗ୍ରାମର ଅନୁଭୂତି ସାଙ୍ଗକୁ ବ୍ୟକ୍ତିଗତ ଜୀବନର ସାଦଗୀ ରହିଛି, ତାକୁ ନେଇକି ମୁଁ କାମ କରିବି ଏବଂ ସମସ୍ତଙ୍କୁ ନେଇକି କାମ କରିବି।
ଶ୍ରୀଯୁକ୍ତ ଦାସ, ତରୁଣ ଏବଂ ପ୍ରବୀଣ ସମସ୍ତଙ୍କର ସହଯୋଗ ନିହାତି ଆପଣଙ୍କୁ ଆବଶ୍ୟକ, କେମିତି ସମସ୍ତଙ୍କୁ ଏକାଠି ନେଇ ଆଗକୁ ବଢିବେ?
ମୁଁ କେବଳ ସମୟ ଜାଣିବ। ଆମର କାର୍ଯ୍ୟକଳାପରୁ ତରୁଣ ଏବଂ ପ୍ରବୀଣ ସମସ୍ତେ ସାମ୍ନାରେ ଆସିକି କାମ କରିବେ।
ଶ୍ରୀଯୁକ୍ତ ଦାସ, ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଯୋଉ କଥା ସବୁବେଳେ କୁହାଯାଏ ଯେ କଂଗ୍ରେସରେ ବଡ ଗୋଷ୍ଠୀ କନ୍ଦଳ ଅଛି, ଆପଣ ଆକୁ ସ୍ୱୀକାର କରୁଛନ୍ତି କି ଏବଂ ଆଗକୁ ଆକୁ କେମିତି ମ୍ୟାନେଜ କରିବେ?
ଗୋଷ୍ଠୀ କନ୍ଦଳ ନାହିଁ, ବ୍ୟକ୍ତିଗତ ଡିଫରେନ୍ସେସ୍ ଥାଏ ସମସ୍ତଙ୍କ ଭିତରେ। ଆମଠୁ ବେଶୀ ବିଜେଡିରେ ମଧ୍ୟ ଅଛି, କହିପାରୁନାହାନ୍ତି ବିଚାରେ, କିନ୍ତୁ ଜଣା ପଡୁଛି। ଏବେ ଏଇ ନିର୍ବାଚନରେ ଜଣା ପଡିଛି। ବିଜେପି ଆଜି ସରକାରରେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ପ୍ରବଳ ଅଛି, ଜଣା ପଡୁଛି। ମୁଁ ଅଧିକା କଣ କହିବି?
ଶ୍ରୀଯୁକ୍ତ ଦାସ, ଆ ଭିତରେ ଅନେକ ଆପଣଙ୍କର ସାଥୀ, କଂଗ୍ରେସର ଅନେକ ଟାଣୁଆ ନେତା, ଟାଣୁଆ ଚେହେରା ଅନ୍ୟ ଦଳକୁ ଚାଲିଗଲେଣି। ତା ଭିତରେ ଯେତେବେଳେ ଆପଣ ଦାୟିତ୍ୱ ନେଉଛନ୍ତି, ଘର ଭଡ଼ା ହବ କି?
ମୁଁ ସମସ୍ତଙ୍କୁ ନିବେଦନ କରିବି, ଯୋଉମାନେ କଂଗ୍ରେସ ଉପରେ ବିଶ୍ୱାସ କରୁଛନ୍ତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ଖର୍ଗେଜୀଙ୍କ ନେତୃତ୍ୱରେ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତଙ୍କୁ ଅନୁରୋଧ କରିବି, ସେମାନଙ୍କୁ କଂଗ୍ରେସରେ ସ୍ୱାଗତ କରାଯିବ। ସେମାନେ କଂଗ୍ରେସକୁ ଫେରି ଆସିବେ, ବହୁତ ଭଲ ହବ। କଂଗ୍ରେସ ପରିବାର ୟୁନାଇଟେଡ ହେବାରେ ବହୁତ ବଡ କାମ ହବ।
ସାଧାରଣ ନିର୍ବାଚନ ପରେ ଆମେ ଦେଖୁଛୁ ଯେ କଂଗ୍ରେସ କୌଣସି ବଡ଼ ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲେଇନି, ରାସ୍ତାକୁ ଆସିନି। ତ ଯେତେବେଳେ ଆପଣ ଦାୟିତ୍ୱ ନେଉଛନ୍ତି, ପ୍ରାଥମିକତା ଆକୁ ନେଇକି ଆପଣଙ୍କର କେତେ ରହିବ ଏବଂ କେମିତି ଆକୁ ନେଇ ଆପଣ ସାମ୍ନାକୁ ଆସିବେ, ବା ଯେହେତୁ ବିଜେପି ବର୍ତ୍ତମାନ ରାଜ୍ୟରେ କ୍ଷମତାକୁ ଆସିଛି, ତା ଭିତରେ ଆପଣଙ୍କ ପାଇଁ ଦାୟିତ୍ୱ ମଧ୍ୟ ଅଧିକ ବଢିଯାଉଛି?
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅନେକ ଆକ୍ଟିଭିଟି କରିକିରି ପାର୍ଟିକୁ ବଞ୍ଚେଇଛନ୍ତି। ଆମ ଦଳର ନେତାମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ମଧ୍ୟ ଆମର ସିନିୟର ଲିଡର ମାନେ ଓଡ଼ିଶା ଇସ୍ୟୁକୁ ରେଜ୍ କରି ଆସୁଛନ୍ତି ଏବଂ ଓଡ଼ିଶାରେ ଅନେକ ଅତ୍ୟାଚାର ହଉଛି ଗରିବ ଲୋକଙ୍କ ଉପରେ। ଗୋଟେ ଛୋଟ ଝିଅ ଉପରେ ଲକ୍ଷ୍ମୀପୁର ଅଞ୍ଚଳରେ ଗ୍ୟାଙ୍ଗ ରେପ୍ ହେଇଛି। ମୁଁ ଆଜି ଆମର ରାୟଗଡ଼ା ଏମଏଲଏ କୁ ଅନୁରୋଧ କରିଥିଲି, ସେଠିକୁ ଯାଇକି ଦେଖ ଏବଂ ସେଥିରେ ଗୋଟେ ରିପୋର୍ଟ କର ବୋଲିକିରି।
ଶ୍ରୀଯୁକ୍ତ ଭକ୍ତ ଦାସ,
ଆଗରୁ ମୁଁ ତାଙ୍କୁ କହିଥିଲି। ଏବଂ ସଂଘର୍ଷ ଆସନ୍ତା ଦିନରେ ହେବ, ସବୁ ଫ୍ରଣ୍ଟରେ ହେବ।
ଶ୍ରୀଯୁକ୍ତ ଭକ୍ତ ଦାସ, ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଯାହା ସ୍ଥିତି, ବିଜେଡି କ୍ରମଶଃ ଦୁର୍ବଳ ହେଉଛି ଏବଂ କଂଗ୍ରେସର ଅବସ୍ଥା ସ୍ଥାଣୁ ବୋଲି କୁହାଯାଉଛି। ତା ଭିତରେ ଆପଣଙ୍କର ଲକ୍ଷ୍ୟ କଣ? କଂଗ୍ରେସକୁ ଏ ସ୍ଥିତିରୁ ଆପଣ ଟାର୍ଗେଟ କଣ ରଖୁଛନ୍ତି, କୋଉ ପର୍ଯ୍ୟନ୍ତ ନବାକୁ ଚାହୁଁଛନ୍ତି?
କଂଗ୍ରେସକୁ ଯାହା ବି ପରିସ୍ଥିତି ଥାଉ, ଆସନ୍ତା ଦିନରେ ଆମର କାର୍ଯ୍ୟକଳାପ ଜରିଆରେ, ପ୍ରୋଗ୍ରାମ ଜରିଆରେ, ଆମର ବିଭିନ୍ନ ଇସ୍ୟୁ ଜରିଆରେ ଆମେ କଂଗ୍ରେସକୁ ପ୍ରତି ପରିବାର, ପ୍ରତି ଘରକୁ ନେଇଯିବୁ।
ଶ୍ରୀଯୁକ୍ତ ଦାସ, ଆଉ ଏକ ବଡ ଆମେ କହିପାରିବା ଚିନ୍ତାର ବିଷୟ ଯେ ଦିଲ୍ଲୀ ନିର୍ବାଚନ ରିସେଣ୍ଟଲି ଯାଇଛି ଏବଂ ଓଡ଼ିଶାରେ ବି କ୍ଷମତା ପରିବର୍ତ୍ତନ ହୋଇଛି। ଦେଶରେ ଯଦି ଦେଖିବା, ଧୀରେ ଧୀରେ ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହେଉଛନ୍ତି। ତା ଭିତରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଭାବେ, ଗୋଟେ ଜାତୀୟ ଦଳ ଭାବେ କଂଗ୍ରେସ ଆଗକୁ କେମିତି କାମ କରିବ ବା ଆଗକୁ କେମିତି ବଢିବ, କେତେ ସ୍କୋପ ଅଛି କଂଗ୍ରେସ?
ସ୍ୱାଧୀନତା ବି କଂଗ୍ରେସ ଆଣିଥିଲା। କଂଗ୍ରେସ ଏ ଦେଶକୁ ପ୍ରତ୍ୟେକ କ୍ଷେତ୍ରରେ ସୁନ୍ଦର ଭାବରେ ସଜେଇ ଆଣିକି ଏ ଦେଶର ଗର୍ବ, ଗୌରବ, ଏ ଦେଶର ସଂସ୍ଥାନ ମାନଙ୍କର, ଇନଷ୍ଟିଚ୍ୟୁସନ ମାନଙ୍କର ଗାରିମା, ସବୁ ଜିନିଷକୁ ବଞ୍ଚେଇ ଆସିଛି। ସଂସଦୀୟ ପରମ୍ପରା, ବିଧାନସଭା ସଂସଦର ପରମ୍ପରାକୁ ବଞ୍ଚେଇକି ଆସିଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଆସନ୍ତା ଦିନରେ ବିରାଟ ବିକଳ୍ପ ହିସାବରେ ଭାରତବର୍ଷରେ ଏବଂ ଆମ ରାଜ୍ୟରେ ମଧ୍ୟ ଦେଖାଯିବ।